ପଳେଇଲେଣି ସବୁ, ପଳେଇଲେଣି, ମୁଁ ହିଁ ଜଣେ ରହିଯାଇଛି। ଦିଦି, ଚିକୁ ଭାଇ ପଳେଇଲେଣି। ଚିକୁ ଭାଇ ଛାଡ଼ିବାକୁ ଆସିଛି, ତାଙ୍କେ ଗାଡ଼ି ରଖି ଆସୁଛନ୍ତି। ଆଉ ମିଠା ଟିକେ କିଣିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଚାଲ ଯିବା ଯାଜପୁର। ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯିବା ଆମେ ଯାଜପୁର। ସକାଳୁ ଚିକୁ ଭାଇ ବ୍ୟସ୍ତ ବ୍ୟସ୍ତ, ମାନେ ବ୍ୟସ୍ତ ନାହିଁ, ସକାଳ 6ଟା ବେଳୁ ଉଠିକି ଚିକୁ ଭାଇର ଭାଉଜର ଚିକେନ ପଲଉ କରିଦେଇଥିଲେ ଆମ ପାଇଁ, ଆମେ ନେଇକି ଆସିବୁ ବୋଲି ରାସ୍ତାରେ ଖାଇବା ପାଇଁ। ଆଉ ମହାଶୟ ଏଇଟା ପୁରା ବ୍ୟସ୍ତ ମୋବାଇଲ ଦେଖିବାରେ, ଆଉ ଦିଦି ତାର ବ୍ଲଗ୍ କରିବାରେ ବ୍ୟସ୍ତ। ଯିଏ ଯାହା ବ୍ଲଗ୍ କରିବାରେ ବ୍ୟସ୍ତ। ଦେଖ ଏପଟେ ଦିଦି। କୁରକୁରେ ଆଣିଥିଲି, ଦିଦି ଖାଇସାରିଲାନି। ଏବେ ଆଉଥରେ ସମୋସା ଆଣିଛି, ଖାଉଛି। ଆଉ ଆଳୁଚପ ବି ଆଣିଛି। ଏଇଠିକି ଆଳୁଚପ, ଏଇଠି ସିଙ୍ଗଡ଼ା ଗାଙ୍ଗୁରାମରେ 30 ଟଙ୍କା, ଅଧିକା ଟଙ୍କା।
ଗାଙ୍ଗୁରାମ ନାଇଁ, ମିସ୍କି।
ବୋଲି ରାସ୍ତାରେ ଖାଇବା ପାଇଁ। ଆଉ ମହାଶୟ ଏଇଟା ପୁରା ବ୍ୟସ୍ତ ମୋବାଇଲ ଦେଖିବାରେ, ଆଉ ଦିଦି ତାର ବ୍ଲଗ୍ କରିବାରେ ବ୍ୟସ୍ତ। ଯାଜପୁରରେ।
ଯାଜପୁର।
ଯାଜପୁର କେଉଁଝର ରୋଡ ଦେଖେଇଦେ।
ଲେନୁ ଚାଲିଛି ଆଗରେ।
ମତେ ଜୁହାର କରୁ, ମତେ ଜୁହାର ହଉନୁ, ମତେ ଜୁହାର ପୁରା ସରଳ। ଯିବୁ ଘର ଆଗରୁ।
ଥକିଗଲିଣି ପୁରା।
ଶୋଇ ଶୋଇ ଆସିଲା ଦିଦି।
मैं तो थक गई भाई साहब।
ମୋ ସିଟ୍ରେ ବସିକି ପଳେଇ ଆସିଲା। ଭିଡ଼ିଓ କରିଦେ।
ଆସିଗଲା ରାଜର ସ୍ତ୍ରୀ ଆଉ ରାଜର ଇଏ କିଏ?
ଏ ସାଙ୍ଗ ମୋର, ମୋ ମୋ ସାଙ୍ଗ।
ସାଙ୍ଗ।
ତମେ କିଏ?
ସାଙ୍ଗ।
ତମେ କିଏ କହିଦିଅ। ହଁ।
ପହଞ୍ଚିଗଲୁ। ତୁଳସୀ ବସି ରେଡି ହେଇଗଲାଣି ୟେଲୋ ୟେଲୋ ଡ୍ରେସ୍ ପିନ୍ଧିକି। ମାନେ ଅନ୍ the we, ରାସ୍ତାରେ ଅଛି।
ଆମେ ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଲା ପରେ ଟିକେ ଇଏ ପିଇଦେଲୁ, ସରବତ ଫରବତ ପିଇ ଦେଇକିନା ଆସିଗଲୁ ତାଙ୍କର ହଳଦୀ ରସମ ଦେଖିବା ପାଇଁ। ଏବେ ଫଟୋ ସୁଟ୍ ଚାଲିଛି ତାଙ୍କର। ଚାଲ ଦେଖିବା କେମିତି କ'ଣ କରୁଛନ୍ତି ଫଟୋ ସୁଟ୍, ହଳଦୀ ରସମ।
ସବୁ ଖାଉଛୁ, ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଇବା, ତାପରେ କଥା ହେବା।
ପଲଉ କରି ଦେଇଛି, ଚିକେନ।
ଏତେ ସକାଳୁ ଉଠିକି ଚିକୁ ପଲଉ କରେ, ଚିକେନ ପଲଉ କରେ ଲିନୁ ଲାଗି, ମାନେ କାଳେ ଟ୍ରେନରେ ଭୋକ ଲାଗିଲେ ଖାଇବ ବୋଲି। କେତେ ତାକୁ ଚିକେନ ପଲଉ ଖାଇବାକୁ ଇଚ୍ଛା। ବସ୍ ବସ୍, ନାଇଁ, ଏତିକି ଏତିକି, ହଁ।
ଆମେ ଖାଇସାରିଲୁଣି।
ହଁ, ଟ୍ରେନରେ ଖାଇଥାନ୍ତା ଯେ ମହେଶ ଖାଇବାକୁ ଦେଲେନି। ଆଉ ଏଇଠି ତପୁ ବାଢ଼ିଆରେ ବ୍ୟସ୍ତ, ରାଜ ମାଛ ବାଢ଼ିଆରେ ବ୍ୟସ୍ତ, ଆଉ ମୋର ଏଇଠି ବଢ଼ା ହେଇଗଲାଣି ପନିର ଫନିର ସବୁ ଖାଇବା ପାଇଁ। ମୁଁ ବି ଖାଇଦେବି ଏବେ ଭେଜ୍, ସେମାନେ ଖାଇବେ ମାଛ ମୁଣ୍ଡ ଝୋଳ ହେଇଛି ମାଛ। ଆଉ
ଏଟା ପୋହଳା ମାଛ, ଏଟା ହଉଛି ରୋହି ମାଛ।
ଏଇଟା ହେଲା ରୋହି ମାଛ, ସେଇଟା ହେଲା ପୋହଳା ମାଛ।
ଏଇଟା ସାଲାଡ।
ଆଉ ହଁ, ସେଇଟା ମୁଁ ଜାଣିନଥିଲୁ।
ଏଇଟା ହଉଛି ସାଲାଡ। ଆଉ ଲଙ୍କା। ସରି ଯାଇଥିବା ଲଙ୍କା।
ଚିକେନ ପଲଉ କେମିତି ହେଇଛି? ଚିକୁ ଭାଇନା କରିଛନ୍ତି ସକାଳୁ ଉଠିକି।
ଚିକୁ ଭାଇ କରିଛନ୍ତି?
ହଁ।
ଆରେ, ଆମେ ଭାବୁଛୁ ହୋଟେଲରେ ହେଇଛି ବୋଲି।
ହଁ।
ମସ୍ତ ହେଇଛି ପୁରା ହୋଟେଲ ଭଳିଆ।
ଆଉ ଚିକୁ ହେଇଗଲା ପୁରା ପାସ୍, ଆଉ ହୋଟେଲ ଭଳିଆ ହେଇଛି। ଆଉ ଲିନୁ ହଁ, ଲିନୁ ଲାଗି ହେଲା ପଲଉଟା, ରଖେଇ ଦେଲାନି, ସକାଳୁ ପଲଉ କରେ।
ବଢିଆ ବଢିଆ ହେଇଛି। ଯାହା ହଉ, ତା ଲାଗି ହେଲେ ଆମେ ଖାଇବୁ।
ଲିନୁ ଲାଗି ସମାନ ବି ମିଳିଗଲା ଖାଇବା। ହଉ।
ତମେ ସେଠି ପନିର ଖାଇକି ବଞ୍ଚି ପାରିବ, ମାଂସ ଖାଇକି ବଞ୍ଚି ପାରିବ, କିନ୍ତୁ ମାଂସଟା ଆଡିସନାଲ, ସେଟା ଖାଇବା କଥା ନୁହଁ। ଯେହେତୁ ଗୋଟେ ଜୀବର ହତ୍ୟା ହଉଛି ଆଉ ଆମେ ଖାଉଛନ୍ତି, ସେଟା ଆମ ମାନେ ମଣିଷ ମାଂସାଶୀ ପ୍ରାଣୀ ନୁହଁ ଯେ।
ଆମେ କିଛି ସମୟ ରେଷ୍ଟ ନେଇକି ଆସିଯାଇଥିଲୁ ଶ୍ରୀଧର ଘରକୁ। ଶ୍ରୀଧର ଯେଉଁଟାକି ମୋ ସାଙ୍ଗର ଭାଇ ହେବ।
ଆଉ ଏଇଠି ଭିଡ଼ିଓ ସବୁ କଲୁ, କିଛିଟା ସର୍ଟ ବନେଇଲୁ। ମୁଁ ତ କିଛି ଭିଡ଼ିଓ କରିନଥିଲି, ଦିଦି କରିଥିଲା ସବୁ। ସେଇ ସବୁ ଭିଡ଼ିଓ ସାଙ୍ଗିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଦେଖିପାରିବେ। ଏଇଠି ଭିଡ଼ିଓ କରୁ କରୁ କେତେ ଯେ ସମୟ ଚାଲିଗଲା, କେତେବେଳେ ଟାଇମ୍ ହେଇଗଲା ଆମେ ବି ଜାଣିପାରିଲୁନୁ। ଏଇଠି ସର୍ଟ ସବୁ ବନାଉଥିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ମିଶିକିରି ସମସ୍ତେ ମଜାମସ୍ତି କଲୁ, ବହୁତ ବଢ଼ିଆ କୋଅପରେଟିଭ୍ କଲେ, ବହୁତ ଭଲ ଲାଗିଲା।
ହେଲା।
ହଁ।
Bye bye Manoj, bye Subhalakshmi, bye ମାଉସୀ, ବାଏ।
କେତେବେଳେ?
ଚଲ।
ମତେ ଇଏ ଟାଣି ଟାଣି।
ହଁ, ସେ ତାର ମାମାକୁ ଟାଣି ଟାଣି ନଉଛି।
ପଳେଇବା ତମ ସାଙ୍ଗରେ?
ପିକୁ ବେଟା।
ଯିବାନି? ଏଠି ହାଇ କରିଦିଅ।
ହାଇ କରିଦେବି ମା।
ଆସୁନ, ମୁଁ କାଟି କରିଦେବି। ଏ ବାବା ସେ।
ତାର ମୁଡ୍ ନାହିଁ ଏବେ। ଓହୋ।
ବହୁତ ସମୟ ହେଲା ଆସିକି ରହିଗଲୁଣୁ, ଏଠୁ ବିଦାୟ ଦେଇକି ଯାଉଛୁ ସମସ୍ତଙ୍କୁ। ଆଉ ଫ୍ୟାମିଲି ବିଷୟରେ କ'ଣ ଯେ କହିବି, ବହୁତ ବଢ଼ିଆ ଫ୍ୟାମିଲି, ସମସ୍ତେ ବହୁତ ବଢ଼ିଆ ମିଶାନିଆ, ବହୁତ ଭଲ।
Bye, thank you.
Mama, bye.
ରାତିରେ ମେହେନ୍ଦି ରସମ ହେଲା। ମୁଁ ମେହେନ୍ଦିର କିଛି ବି ଭିଡ଼ିଓ କରିନଥିଲି, ମୁଁ ବହୁତ ଥକି ଯାଇଥିଲି। ଏପଟୁ ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରି ଯାଇଥିଲୁ, ତ ତାପରେ ବୁଲାବୁଲି ଶ୍ରୀଧର ଘରକୁ ଗଲୁ, ଏମିତି ବ୍ୟସ୍ତରେ ଆଉ ମୁଁ କିଛି ବି ଥକି ଯାଇଥିଲି, ଭିଡ଼ିଓ କରିନଥିଲି। ତା ପରଦିନର ଏଇଟା ଭିଡ଼ିଓ। ସକାଳେ ଯାଇଥିଲୁ ଆମେ ମୋ ସାଙ୍ଗର ଖୁଡ଼ି ଘରକୁ। ସେ ଖୁଡ଼ି ସହିତ ବି ଆଗରୁ ମିଶିଛୁ, ବହୁତ ଭଲ, ବହୁତ ବଢ଼ିଆ ବ୍ୟବହାର କରନ୍ତି। ତ କଲ୍ କରିକି ଡାକିଲେ, ଏଠି ଆସ, ସକାଳ ଟିଫିନଟା ଏଇଠି କରିବ। ତ ସିଏ କରିଥିଲେ ହଳଦୀ ନଡ଼ିଆ ପୁର ଦେଇକି ପିଠା, ବହୁତ ବଢ଼ିଆ ଲାଗିଲା।
ପିଠା ସରିଲା ଖାଇବା, ତାପରେ ଏବେ ଆସିଲା କୁକିଜ୍ ଆଉ ତା ସହିତ ଫ୍ରାଇଡ୍ କାଜୁ।
ଖାଇବା ସରିଲାଣି ସେଇଟା ବି।
ସେଇଟା ବି ଅଲମୋଷ୍ଟ ସରି ଆସିଲାଣି।
ଆଗ ଦେହ ମଙ୍ଗଳେଇକି ଆସିଲେ ସେଇ ପାଣିରେ ସେ ଗାଧେଇବ ନା।
ଖୁଡ଼ିଆରେ ଖିଆପିଆ କରିକି ଆସିଗଲୁ। ତ ଏଇଠି ଟିକେ ମେକଅପ୍ କରିବାକୁ କହିଲେ, ତ ମୁଁ ମେକଅପ୍ର ତ କିଛି ସେମିତି ନେଇନଥିଲି। ବ୍ରାଇଡ଼ାଲ୍ ମେକଅପ୍ ପାଇଁ ଯାହା ବି ମୋର ମେକଅପ୍ ଜିନିଷ ଥିଲା, ସେଇଥିରେ ମୁଁ ହିଁ ମେକଅପ୍ଟା କରିଦେଇଛି। ଆଉ ବେଶୀ କିଛି ତ ଜିନିଷ ନେଇନଥିଲି, ଯାହା ବି ହଉ ମେକଅପ୍ଟା ସରିଲା।
ଲିନୁ, ଲିନୁ, କ'ଣ କରୁଛୁ? ମେକଅପ୍ କରୁଛୁ? ମେକଅପ୍ ଚାଲିଛି ଝିଅର।
ବେଶୀ କିଛି ମେକଅପ୍ ନାହିଁ, ବେସିକ୍ ମେକଅପ୍ ଯାହା ବି ଅଛି ସେଇଥିରେ ହିଁ କରିଦେଇଛି। ତ କେମିତି କ'ଣ ଲାଗୁଛି ବ୍ରାଇଡ଼ାଲ୍ କହିବେ ସାଙ୍ଗମାନେ।
ଲିନୁ, ଟିକେ ତୁ
କ'ଣ କରିବା, ଅଳ୍ପ କିଛି ସାମାନ ଥିଲା, ସେଇଥିରେ ହିଁ କରିଦେଲି।
ହେଇଗଲା, ଏଇଟା ଫାଇନାଲ୍ ଟଚ୍ ନା? ଜଲ୍ଦି ଚାଲ, ନହେଲେ ଆଉ ଟିକେ ଗାଳି ଶୁଣି ହେଲା।
ମାଡ଼ିବୁ ଚପଲ ଏବେ।
ମୋର ହେୟାର ଷ୍ଟାଇଲ୍ ଟିକେ ଦେଖ। କାଇଁ? ଓହୋ, ହେୟାର ଷ୍ଟାଇଲ୍।
ଦିଦିର ମୋର ବି ରେଡ଼ି ହେଇକି ବାହାରିଗଲୁ। ତ ଆଉ କେତେ ଜଣ ଅଛନ୍ତି, ସେମାନେ ଆସିବେ ପଛରେ। ଆମେ ଦୁଇ ଜଣ ମନ୍ଦିରକୁ ଏବେ ପଳଉ, ମନ୍ଦିରରେ ବାହାଘର ହେଉଛି, ତ ଚାଲନ୍ତୁ ଯିବା।
ବଢ଼ିଆ ହେଇଛି ତ ଖାଇବା? ରେଡ଼ି ରେଡ଼ି ପୁରା ଅପା ନାଇଁ? ହଁ, ତାହେଲେ ହେଲା, ଆଉ କିଛି ମାନେ କହିବାର ନାହିଁ ନା? ବଢ଼ିଆ ହେଇଛି ତ? ଏଠି ଖାଉଛନ୍ତି ଏମାନେ ସବୁ ଗ୍ରୁପ୍ ହେଇକି ପୁରା, ଆଉ ପିଲା ଗୁରା। ଆଉ ଏପଟେ ଖାଇବା ପିଇବା ଚାଲିଛି ଧୁମଧାମ।
ଦିନ ଥଣ୍ଡା ବୋଧେ କମ୍ କରିଦେଇଛନ୍ତି।
ଆଉ ଘଣ୍ଟାଏ ଶୋଇପାରିବୁ।
ବାହାଘର ସବୁ ସରିଲା, ଆମେ ରିଟର୍ଣ୍ଣ ଆସିଗଲୁ। ସନ୍ଧ୍ୟା 6:40ରେ ଟ୍ରେନ୍ ଥିଲା, ତ ଆମେ ଆସିଗଲୁ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାଏ।